ଆପଣ ଶଙ୍ଖ ବାଦନ କରନ୍ତି କି? ଶଙ୍ଖ କାହିଁକି ବାଦନ କରାଯାଏ? ବହୁ ପୂର୍ବରୁ ଶଙ୍ଖ ବାଦନର ରୀତି କାହିଁକି ରହିଆସିଛି? ଏହାର କ'ଣ ସବୁ ଉପକାରିତା ରହିଛି? ତ ଏହି ଭିଡ଼ିଓଟିରୁ ଆପଣ ଏହିସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ପାଇପାରିବେ। ତ ବିବାହ, ବ୍ରତଘର ଆଦି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଶଙ୍ଖ ବାଦନ କରାଯାଏ। ଶଙ୍ଖ ଧ୍ୱନିକୁ ମାଙ୍ଗଳିକ ଧ୍ୱନି ବୋଲି ମନେ କରାଯାଏ। ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଶଙ୍ଖ ବାଦନ କରାଯାଏ। ଶଙ୍ଖକୁ ଶୁଭ ଶଙ୍ଖର ଆଖ୍ୟା ଦିଆଯାଇଛି ଏବଂ ଶଙ୍ଖ ଧ୍ୱନିକୁ ଜାତୀୟ ଧ୍ୱନି ବୋଲି ମଧ୍ୟ କୁହାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ଶଙ୍ଖଧ୍ୱନି ଶବ୍ଦରେ ଅନେକ ଏକକୋଷୀ ଜୀବାଣୁ ନାଶ ହୋଇଯାଆନ୍ତି। ତେଣୁ ଏହାର ବୈଜ୍ଞାନିକ ଉପକାରିତା ମଧ୍ୟ ରହିଛି। ସନ୍ଧ୍ୟା ସମୟରେ ଗୃହରେ ବା ଦେବାଳୟରେ ଶଙ୍ଖଧ୍ୱନି କଲେ ହିଂସ୍ର ଜନ୍ତୁ ବା ସରୀସୃପମାନେ ପଳାଇଯାଆନ୍ତି। ସନ୍ଧ୍ୟା ସମୟରେ ଗୃହରେ ବା ଦେବାଳୟରେ, ଦେବାଳୟ ଅର୍ଥାତ୍ ଦେବଙ୍କର ଆଳୟ, ଯେଉଁଟାକି ମନ୍ଦିରକୁ କୁହାଯାଏ ଦେବାଳୟ। ତ ସନ୍ଧ୍ୟା ସମୟରେ ଗୃହ ବା ଦେବାଳୟରେ ଶଙ୍ଖଧ୍ୱନି କଲେ ହିଂସ୍ର ଜନ୍ତୁ ବା ସରୀସୃପମାନେ ପଳାଇଯାଆନ୍ତି। ସେଥି ନିମନ୍ତେ ବହୁ ପୂର୍ବରୁ ସନ୍ଧ୍ୟା ସମୟରେ ଶଙ୍ଖ ବାଦନର ରୀତି ରହିଛି। ବର୍ତ୍ତମାନ ସମୟରେ ଅନେକ ଇଲେକ୍ଟ୍ରିକ୍ ଲାଇଟ୍, ଟର୍ଚ୍ଚ ଆମ୍ଭେମାନେ ବ୍ୟବହାର କରୁଛୁ, କିନ୍ତୁ ବହୁ ପୂର୍ବରୁ ଏପରି ବ୍ୟବସ୍ଥା ନଥିଲା। ତେଣୁ ଲୋକେ ସନ୍ଧ୍ୟା ସମୟରେ ଶଙ୍ଖ ବାଦନ କଲେ ହିଂସ୍ର ଜନ୍ତୁ ବା ସରୀସୃପମାନଙ୍କର ଠାରୁ ରକ୍ଷା ପାଇପାରୁଥିଲେ। ତେଣୁ ସନ୍ଧ୍ୟା ସମୟରେ ଶଙ୍ଖ ବାଦନର ରୀତି ମଧ୍ୟ ରହିଥିଲା। ମନୁଷ୍ୟର ପାଚକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଶଙ୍ଖ ବାଦନ କଲେ ମନୁଷ୍ୟର ପାଚକ ଶକ୍ତି, ଯେଉଁଟାକି ହଜମ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏହିସବୁ ଶଙ୍ଖ ବାଦନର ଉପକାରିତା ଗୁଡ଼ିକ ରହିଛି।